Hello everyone, welcome back to Som Tutorial. ପିଲାମାନେ, ଆମେ SSC life skill ଏଜୁକେସନ୍ର ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛେ। ଆଉ ଆଜିର କ୍ଲାସ୍ରେ ଆମେ ପଢ଼ିବା ୟୁନିଟ୍ 2, ଆମର ରହିଛି ସୋସିଆଲ ସ୍କିଲ୍ସ ବା ସାମାଜିକ ଦକ୍ଷତା। ସେଥିରୁ ଆମେ ପ୍ରଥମେ ଦେଖିବା ଯୋଗାଯୋଗ ବା କମ୍ୟୁନିକେସନ୍। ତ ଦେଖ, ଯୋଗାଯୋଗ ଏକ ଗତିଶୀଳ ପ୍ରକ୍ରିୟା ଯାହା ଆମ ଚାରିପାଖରେ ସବୁବେଳେ ଘଟିଥାଏ। ଯୋଗାଯୋଗକୁ ସାଧାରଣତଃ ସୂଚନାର ପ୍ରସାରଣ ଭାବରେ ବ୍ୟାଖ୍ୟା କରାଯାଏ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ପାଇଁ ଯୋଗାଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ତ ପିଲାମାନେ, ଆମର ପାର୍ସନାଲ ଲାଇଫ୍ ଯେଉଁ ରହିଛି ଆଉ ପ୍ରଫେସନାଲ ଲାଇଫ୍ ରହିଛି, ଦୁଇ ଜୀବନରେ ଆମର କ'ଣ ଯୋଗାଯୋଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ବୋଲି ଆମେ କହିପାରିବା। ସେହି ପ୍ରକ୍ରିୟା ଦ୍ୱାରା ଜଣେ ଅନ୍ୟ ଜଣଙ୍କ ସହିତ ଭାବନା, ଚିନ୍ତାଧାରା ଆଉ ସୂଚନାକୁ ବାଣ୍ଟିଥାଏ। ତ ସେହି ପ୍ରକ୍ରିୟା ଯେଉଁ ରହିଛି, ଯୋଗାଯୋଗ ପ୍ରକ୍ରିୟା ରହିଛି, ଯୋଗାଯୋଗ ମାଧ୍ୟମରେ ହିଁ ଜଣେ ବ୍ୟକ୍ତି ଆଉ ଜଣଙ୍କ ସହିତ କ'ଣ କରେ ନା ତା'ର ଭାବନା, ଚିନ୍ତାଧାରା ଆଉ ସୂଚନାକୁ ବାଣ୍ଟିଥାଏ। ସରଳ ଭାଷାରେ କହିବାକୁ ଗଲେ ଯୋଗାଯୋଗ ହେଉଛି ବ୍ୟକ୍ତି କିମ୍ବା ଗୋଷ୍ଠୀ ମଧ୍ୟରେ ସୂଚନା ଆଦାନ ପ୍ରଦାନର ପ୍ରକ୍ରିୟା। ତ ଯଦି ଆମେ ସରଳ ଭାଷାରେ ଯୋଗାଯୋଗର ଅର୍ଥକୁ ବୁଝିବା, ତାହେଲେ ଯୋଗାଯୋଗ କ'ଣ ନା ଗୋଟିଏ ବ୍ୟକ୍ତି ବା ଗୋଷ୍ଠୀମାନଙ୍କ ମଧ୍ୟରେ ଯେଉଁ ସୂଚନାର ଆଦାନ ପ୍ରଦାନ ହୋଇଥାଏ, ତାକୁ ହିଁ ଆମେ ଯୋଗାଯୋଗ ବୋଲି କହିପାରିବା। ଏଥିରେ ଜଣେ ବ୍ୟକ୍ତି ପ୍ରେରକ ଠାରୁ ଅନ୍ୟ ଜଣେ ଗ୍ରହଣକାରୀ ପାଖକୁ ବାର୍ତ୍ତା, ସମ୍ବାଦ ଓ ଅନୁଚିନ୍ତା ତଥ୍ୟର ପ୍ରସାରଣ ହୋଇଥାଏ। ତ ଯିଏ ବାର୍ତ୍ତାଟି ପଠାଉଥାନ୍ତି ବା ତାଙ୍କର ଚିନ୍ତାଧାରା ବା ଭାବନାକୁ ପଠାଉଥାନ୍ତି, ତାଙ୍କୁ ଆମେ ଏଥିରେ ପ୍ରେରକ ନେଇପାରିବା। ଆଉ ଯିଏ ସେ ତଥ୍ୟ ବା ଚିନ୍ତାଧାରାକୁ ଗ୍ରହଣ କରୁଥାନ୍ତି, ତାକୁ ଆମେ ଗ୍ରହଣକାରୀ ବୋଲି କହିପାରିବା। ତ ଏହି ଯୋଗାଯୋଗ ପ୍ରକ୍ରିୟାଟି ବ୍ୟକ୍ତି ବା ପ୍ରେରକ ଠାରୁ, ଗୋଟିଏ ବ୍ୟକ୍ତି ବା ପ୍ରେରକ ଠାରୁ ଆଉ ଜଣେ ବ୍ୟକ୍ତି ବା ଗ୍ରହଣକାରୀଙ୍କ ପାଖକୁ କ'ଣ କରେ ନା ବାର୍ତ୍ତା, ସମ୍ବାଦ ଆଉ ଅନୁଚିତର ତଥ୍ୟ ପ୍ରସାରଣ କରେ। ତାପରେ ଦେଖିବା ପିଲାମାନେ, ଇଂରାଜୀରେ ଯୋଗାଯୋଗକୁ କମ୍ୟୁନିକେସନ୍ ବୋଲି କୁହାଯାଏ। କମ୍ୟୁନିକେସନ୍ ୱାର୍ଡ଼ଟି ଆମର ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଛି। ଯୋଗାଯୋଗ ଯାହାକୁ କି ଇଂରାଜୀରେ ଆମେ କମ୍ୟୁନିକେସନ୍ ବୋଲି କହିଥାଉ, ସେହି କମ୍ୟୁନିକେସନ୍ ୱାର୍ଡ଼ଟି କେଉଁଥିରୁ ଆସିଛି ନା ଲାଟିନ୍ ଶବ୍ଦ କମ୍ୟୁନିଷ୍ଟରୁ ଆସିଛି। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ଅନ୍ୟ ଜଣଙ୍କ ସହିତ ସାଧାରଣ ଅଭିଜ୍ଞତା ରଖିବା କିମ୍ବା ପରସ୍ପର ମଧ୍ୟରେ ଆଦାନ ପ୍ରଦାନରେ ଅଂଶଗ୍ରହଣ କରିବା। ତେଣୁ ଏହା ହେଉଛି ଏକ ପ୍ରେରଣ ପ୍ରକ୍ରିୟା। ଯୋଗାଯୋଗ ହେଉଛି ଏକ ପ୍ରେରଣ ପ୍ରକ୍ରିୟା। ତାପରେ ଆମେ ଦେଖିବା ଏବେ ଯୋଗାଯୋଗର ସଂଜ୍ଞା ବା ଡେଫିନେସନ୍ସ ଅଫ୍ କମ୍ୟୁନିକେସନ୍। ତ ପିଲାମାନେ, ଯୋଗାଯୋଗର ଡେଫିନେସନ୍କୁ ବୁଝାଇବା ପାଇଁ ଅନେକ ଶିକ୍ଷାବିତ୍, ଅନେକ ସ୍କଲାର୍ସ ତାଙ୍କର ନିଜ ନିଜ ମତ ରଖିଛନ୍ତି। ଏଇସବୁ ଗୁଡ଼ିକୁ ତୁମେ ଟିକେ ଟିକେ ମନେ ରଖିଦେବ, ଯାହାଫଳରେ କି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତୁମକୁ ଇଜି ହେଇଯିବ ଆଉ ଲଙ୍ଗ କୋଶ୍ଚିନ୍ ଭଲ ମଧ୍ୟ ଲାଗିବ ପଢ଼ିବାକୁ। ତ ପ୍ରଥମେ ଦେଖିବା ବ୍ରୁକର କ'ଣ କହିଲେ ନା ଯୋଗାଯୋଗ ହେଉଛି ଯେ କୌଣସି ଜିନିଷ ଯାହା ଏକ ଅର୍ଥ ପ୍ରକାଶରେ ବା ଅର୍ଥଜ୍ୟୋତିକ, ଯାହା ଜଣେ ବ୍ୟକ୍ତି ନିକଟରୁ ଅନ୍ୟ ଜଣେ ବ୍ୟକ୍ତି ପାଖକୁ ବାର୍ତ୍ତା ବହନ କରିଥାଏ। ଠିକ୍ ସେହିପରି ରବର୍ଟ ଗୋୟର କ'ଣ କହିଲେ ଯେ ଯୋଗାଯୋଗ କେବଳ ମୌଖିକ ପରିପ୍ରକାଶ ବା ଉଦ୍ଦେଶ୍ୟମୂଳକ ବାର୍ତ୍ତା ସରବରାହକୁ ବୁଝାଏ ନାହିଁ। ଯେଉଁ ପ୍ରକ୍ରିୟା ସମୂହ ଦ୍ୱାରା ବ୍ୟକ୍ତିମାନେ ପରସ୍ପରକୁ ପ୍ରଭାବିତ କରିପାରିଥାନ୍ତି, ତାହା ମଧ୍ୟ ଯୋଗାଯୋଗର ଅନ୍ତର୍ଭୁକ୍ତ ହୋଇପାରେ। ତାପରେ ଆଉ କିଏ କିଏ କ'ଣ କହିଛନ୍ତି ଦେଖିବା। ଲିକାନସ୍ କ'ଣ କହିଲେ? ଯୋଗାଯୋଗର ଅର୍ଥ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଦୁଇ ବା ତତୋଧିକ ବ୍ୟକ୍ତି ପରସ୍ପର ମଧ୍ୟରେ ତଥ୍ୟ ଭାବକୁ ଏପରି ମାର୍ଗରେ ଆଦାନ କରନ୍ତି, ଯାହାଫଳରେ ପ୍ରତ୍ୟେକ ତାହାର ଅର୍ଥ, ଉଦ୍ଦେଶ୍ୟ ଓ ବ୍ୟବହାର ସାଧାରଣ ଅବରୋଧ ଲାଭ କରନ୍ତି। ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବା କେତେକ ବାର୍ତ୍ତା ପାଇଁ ଜଣେ ପ୍ରେରକ ଏବଂ ଜଣେ ଗ୍ରହୀତା ଏକାଠ ସୁରମେଳ ହେବା ଏହାର ନିର୍ଯାସ ଅଟେ। ତାପରେ ଲୁମିନସ୍ ଓ ୱିଗଲଙ୍କ ଦେଖିବା। ଯୋଗାଯୋଗ ଏକ ପ୍ରକ୍ରିୟା ଯାହାଦ୍ୱାରା ସମ୍ବାଦ, ସିଦ୍ଧାନ୍ତ ଏବଂ ନିର୍ଦ୍ଦେଶାବଳୀ ଏକ ସାମାଜିକ ବ୍ୟବସ୍ଥା ମଧ୍ୟରେ ପ୍ରଚଳିତ ହୋଇଥାଏ ଏବଂ ଏହା ଜ୍ଞାନ, ଚିନ୍ତାଧାରା ଓ ବ୍ୟବହାର ପ୍ରଚଳିତ ହୋଇଥାଏ ଏବଂ ଏହା ଜ୍ଞାନ, ଚିନ୍ତାଧାରା ଓ ବ୍ୟବହାର ସୃଷ୍ଟି କରୁଥିବା ଏବଂ ପରିବର୍ତ୍ତିତ କରୁଥିବା ଏକ ମାର୍ଗ ବିଶେଷ ଅଟେ। ସେହିପରି ପିଲାମାନେ, ଅନେକ ଶିକ୍ଷାବିତ୍ ତାଙ୍କର ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଏଥିରୁ ତୁମେ ଟିକେ ନିଜେ ନୋଟ୍ କରିନେବ ଆଉ ଏଇସବୁକୁ ଟିକେ ଟିକେ ମନେ ରଖିଦେବ, ଯାହାଫଳରେ କି ଲଙ୍ଗ କୋଶ୍ଚିନ୍ ତୁମର ଲେଖିବା ପାଇଁ ସୁବିଧା ହେବ। ତାପରେ ଆମେ ଦେଖିବା ଯୋଗାଯୋଗର ପ୍ରକାର ଭେଦ ବା ଟାଇପ୍ସ ଅଫ୍ କମ୍ୟୁନିକେସନ୍।
ତ ଦେଖ, ଯୋଗାଯୋଗ ଏକ ସାମାଜିକ କାର୍ଯ୍ୟକଳାପ। ସମାଜରେ ଲୋକମାନେ ପରସ୍ପର ଭିତରେ ବିଭିନ୍ନ ପରିସ୍ଥିତି, ପ୍ରସଙ୍ଗ, ବାର୍ତ୍ତାର ପ୍ରକାର ଏବଂ ପୃଷ୍ଠଭୂମି ଉପରେ ନିଜର ନିର୍ଭର କରି ବିଭିନ୍ନ ଉପାୟରେ ସେମାନଙ୍କର ଚିନ୍ତାଧାରା, ଧାରଣା ଓ ଭାବନା ଇତ୍ୟାଦିକୁ ଆଦାନ ପ୍ରଦାନ କରିଥାନ୍ତି। ତ ଯୋଗାଯୋଗ ହେଉଛି ଗୋଟିଏ ସାମାଜିକ କାର୍ଯ୍ୟକଳାପ, ଯେଉଁଥିରେ କି ସମାଜରେ ଲୋକମାନେ ବିଭିନ୍ନ ପରିସ୍ଥିତିରେ, ପ୍ରସଙ୍ଗରେ ବା ବାର୍ତ୍ତାର ପ୍ରକାରକୁ କ'ଣ କରନ୍ତି, ପୃଷ୍ଠଭୂମି ଉପରେ ନିର୍ଭର କରି ସେମାନେ ବିଭିନ୍ନ ଉପାୟରେ ତାଙ୍କ ଚିନ୍ତାଧାରା, ଧାରଣା ଓ ଭାବନାକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିଥାନ୍ତି। ତାପରେ ଦେଖିବା, ଯୋଗାଯୋଗର ବିଭିନ୍ନ ଉପାୟ ବା ମାଧ୍ୟମ ଗୁଡ଼ିକ ରହିଛି। ଏହି ଉପାୟ ଗୁଡ଼ିକରୁ ଜଣାଯାଏ ଯେ ଯୋଗାଯୋଗର ଉପାୟ ଗୁଡ଼ିକୁ ବ୍ୟାପକ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଯୋଗାଯୋଗକୁ ଆମେ ଦୁଇ ପ୍ରକାରରେ, ମୁଖ୍ୟତଃ ଦୁଇ ପ୍ରକାରରେ ବିଭକ୍ତ କରିପାରିବା, ଯାହା ହେଲା ମୌଖିକ ଯୋଗାଯୋଗ ବା ଭାର୍ବାଲ କମ୍ୟୁନିକେସନ୍, ଆଉ ଗୋଟିଏ ହେଲା ଅଣମୌଖିକ ଯୋଗାଯୋଗ ବା ନନ୍ ଭାର୍ବାଲ କମ୍ୟୁନିକେସନ୍। ତ ଏହି ଦୁଇ ପ୍ରକାରର ଯୋଗାଯୋଗକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଏହି ଦୁଇ ମୌଖିକ ଯୋଗାଯୋଗ ଆଉ ଅଣମୌଖିକ ଯୋଗାଯୋଗକୁ ପୁଣି ବହୁତ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ତାହା ଆମେ ଆଗକୁ ପଢ଼ିବା। ତ ପ୍ରଥମେ ଦେଖିବା ମୌଖିକ ଯୋଗାଯୋଗ ବା ଭାଷା ଯୋଗାଯୋଗ କ'ଣ। ମୌଖିକ ଯୋଗାଯୋଗ ବାର୍ତ୍ତା ପଠାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଭାଷାର ଶବ୍ଦ ବ୍ୟବହୃତ ହୁଏ। ତ ପିଲାମାନେ, ଆମେ ମୌଖିକ ଯୋଗାଯୋଗ ବା ଭାର୍ବାଲ କମ୍ୟୁନିକେସନ୍ ଯେତେବେଳେ କହିବା, ଆମେ ଜଣଙ୍କ ସହିତ ଯେତେବେଳେ ଆମର ଚିନ୍ତାଧାରା ବା ଭାବନାକୁ ବାଣ୍ଟିଥାଉ ବା ଆମେ ନିଜର ଭାବନାକୁ ଯେତେବେଳେ ଅନ୍ୟ ଜଣଙ୍କ ସହିତ ସେୟାର କରୁଥାଉ ବା ବାଣ୍ଟୁଥାଉ, ସେତେବେଳେ ଏହି ମୌଖିକ ବା ଭାଷା ଯୋଗାଯୋଗ ବା ଭାର୍ବାଲ କମ୍ୟୁନିକେସନ୍ର କ'ଣ ହୁଏ ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଶବ୍ଦ ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ, ଜଣେ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଇଲା ସମୟରେ କଳାପଟାରେ ଲେଖିଥାନ୍ତି, କଥା କହିଥାନ୍ତି, ଆହୁରି ମଧ୍ୟ କିଛି ଦୃଶ୍ୟ ଶ୍ରାବ୍ୟ ଉପକରଣର ସାହାଯ୍ୟ ନେଇଥାନ୍ତି। ଏହି ସମସ୍ତ କାର୍ଯ୍ୟକଳାପ ମୌଖିକ ଯୋଗାଯୋଗର ପରିସରଭୁକ୍ତ ହୋଇଥାଏ। ତେଣୁ ମୌଖିକ ଯୋଗାଯୋଗକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଏଥିରୁ କ'ଣ ଜାଣିଲେ? ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷକ ଯେତେବେଳେ କଳାପଟାରେ ଲେଖୁଥାନ୍ତି ବା ଷ୍ଟୁଡେଣ୍ଟସ୍ମାନଙ୍କୁ ବୁଝାଉଥାନ୍ତି ବା କିଛି ଦୃଶ୍ୟ ଶ୍ରାବ୍ୟର ଉପକରଣ ନେଇକି ଯେତେବେଳେ ପାଠ ପଢ଼ାଉଥାନ୍ତି, ତାହେଲେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଶବ୍ଦକୁ ବ୍ୟବହାର କରିକି ଯୋଗାଯୋଗ କରୁଥାନ୍ତି। କାହା ମଧ୍ୟରେ ନା ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ। ତ ଏହା ଜାଣିଲେ ଆମେ ମୌଖିକ ବା ଭାଷା ଯୋଗାଯୋଗ କ'ଣ ବୁଝିଲେ। ତାପରେ ଆମେ ଦେଖିବା ମୌଖିକ ବା ଭାଷା ଯୋଗାଯୋଗକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ମୁହାଁମୁହିଁ ଯୋଗାଯୋଗ ବା ଓରାଲ କମ୍ୟୁନିକେସନ୍, ଲିଖିତ ଯୋଗାଯୋଗ ବା ରିଟେନ୍ କମ୍ୟୁନିକେସନ୍, ଆଉ ଦୃଶ୍ୟ ଏବଂ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ବା visual and media visual communication. ତ ପ୍ରଥମେ ଆମେ ଦେଖିବା ମୁହାଁମୁହିଁ ଯୋଗାଯୋଗ ବା ଓରାଲ କମ୍ୟୁନିକେସନ୍ କ'ଣ। ଏହି ପ୍ରକ୍ରିୟାରେ ଯୋଗାଯୋଗ କଥୋପକଥନ ମାଧ୍ୟମରେ କରାଯାଏ। ତ ମୁହାଁମୁହିଁ ବା ଓରାଲ କମ୍ୟୁନିକେସନରେ କ'ଣ ହୁଏ ପିଲାମାନେ? ମୁହାଁମୁହିଁ କଥୋପକଥନଟା ମୁହାଁମୁହିଁ ହୋଇଥାଏ। ଆଉ ଏହି ମୁହାଁମୁହିଁ କଥାବାର୍ତ୍ତାରେ ଟେଲିଫୋନ୍ କଥାବାର୍ତ୍ତା, ଭିଡ଼ିଓ ଚାଟ୍, ଟେଲିଭିଜନ, ରେଡ଼ିଓ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଚାଟ୍, ଯେପରିକି ସ୍କାଇପ୍ କିମ୍ବା ହ୍ୱାଟ୍ସଅପ୍ ଇତ୍ୟାଦିକୁ ପରିସରଭୁକ୍ତ କରାଯାଇଥାଏ। ତ ମୁହାଁମୁହିଁ ଯୋଗାଯୋଗ ବା ଓରାଲ କମ୍ୟୁନିକେସନରେ କ'ଣ କ'ଣ ଅନ୍ତର୍ଭୁକ୍ତ ନା, ଆମେ ଯେତେବେଳେ ଫେସ୍ ଟୁ ଫେସ୍ କନଭରସେସନ୍ କରୁଛୁ ଜଣଙ୍କ ସହିତ, ବା ଆମେ ଯେତେବେଳେ ଟେଲିଫୋନରେ କଥା ହେଉଛୁ, ଭିଡ଼ିଓ ଚାଟ୍ କରୁଛୁ, ଟେଲିଭିଜନ ଦେଖୁଛୁ, ରେଡ଼ିଓ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଚାଟ୍ କରୁଛୁ, ହ୍ୱାଟ୍ସଆପ୍ରେ ଯେଉଁ ଆମେ ଆମର ସାଙ୍ଗମାନଙ୍କ ସହିତ ଯେଉଁ ଚାଟିଂ କରୁଥାଉ, ଏହା ସବୁ କାହା ଅନ୍ତର୍ଭୁକ୍ତ ନା ଓରାଲ କମ୍ୟୁନିକେସନ୍ ବା ମୁହାଁମୁହିଁ ଯୋଗାଯୋଗର ଅନ୍ତର୍ଭୁକ୍ତ। ଉଚ୍ଚାରଣର ସ୍ପଷ୍ଟତା, ସ୍ୱର, ଅପଭାଷା ଇତ୍ୟାଦି ବ୍ୟକ୍ତିଗତ ଲକ୍ଷଣ ଗୁଡ଼ିକ ଏହି ମୁହାଁମୁହିଁ ଯୋଗାଯୋଗକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, ଯେତେବେଳେ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ଏହା ଏକ ମୁହାଁମୁହିଁ ଯୋଗାଯୋଗ। କୋଭିଡ଼-19 ମହାମାରୀ ସମୟରେ କ୍ଲାସ୍ ଗୁଡ଼ିକ ଜୁମ୍, ଗୁଗୁଲ୍ ମିଟ୍କୁ ବ୍ୟବହାର କରି ଅନଲାଇନରେ ଅନୁଷ୍ଠିତ ହେଉଥିଲା। ଏହା ମୁହାଁମୁହିଁ ମୌଖିକ ଯୋଗାଯୋଗ ମଧ୍ୟ, କାରଣ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଉପସ୍ଥିତ ନଥିଲେ ମଧ୍ୟ ପରସ୍ପରକୁ ଦେଖି ପାରୁଥିଲେ। ତ ପିଲାମାନେ, ଆମେ ଜାଣିଲେ ଯେ ଶିକ୍ଷକ ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ଲାସ୍ ରୁମ୍ରେ ପାଠ ପଢ଼ାଉଥାନ୍ତି, ତାହା ହେଉଛି ଓରାଲ୍ କମ୍ୟୁନିକେସନ୍ ବା ମୁହାଁମୁହିଁ ଯୋଗାଯୋଗ। ଠିକ୍ ସେହିପରି କୋଭିଡ଼-19 ବା କରୋନା ପିରିୟଡ଼ ଯେଉଁ ଆମର ରହିଥିଲା, ଅନଲାଇନ୍ କ୍ଲାସ୍ ଗୁଡ଼ାକ ଗୁଗୁଲ୍ ମିଟ୍, ଜୁମ୍ ଆପ୍ ଏହିସବୁ ସାହାଯ୍ୟରେ ଯେଉଁ ହେଉଥିଲା, ତାହା ମଧ୍ୟ ଆମେ ଓରାଲ୍ କମ୍ୟୁନିକେସନ୍ର ଅନ୍ତର୍ଭୁକ୍ତ କରିପାରିବା, କାହିଁକିନା ସେଥିରେ ଫିଜିକାଲ୍ ପ୍ରେଜେନ୍ସ ନଥିଲେ ମଧ୍ୟ ଟିଚର୍ ଆଉ ଷ୍ଟୁଡେଣ୍ଟସ୍ ମାନେ ପରସ୍ପରକୁ ଦେଖି ଯୋଗାଯୋଗ କରିପାରୁଥିଲେ।
ତାପରେ ଦେଖିବା, ଶ୍ରେଣୀରେ ଉପସ୍ଥିତ ନ ସେମାନେ ଜୁମ୍ ବା କୌଣସି ବି ଆପ୍ସ ମଧ୍ୟରେ ପାଠ ପଢ଼ୁଥିଲେ ମଧ୍ୟ କ'ଣ କରୁଥିଲେ ନା ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ଙ୍କ ମଧ୍ୟରେ ମୁହାଁମୁହିଁ ଫେସ୍ ଟୁ ଫେସ୍ କନଭରସେସନ୍ ହେଇପାରୁଥିଲା। ଏବେ ଦେଖିବା ଆମେ ମୁହାଁମୁହିଁ ଯୋଗାଯୋଗ ବା ଓରାଲ କମ୍ୟୁନିକେସନର କ'ଣ ସବୁ ଆଡ଼ଭାଣ୍ଟେଜ୍ ବା ସୁବିଧା ରହିଛି। ଦେଖ, ଏଥିରେ ସ୍ୱଚ୍ଛତା ଏବଂ ବୁଝାମଣାର ମାତ୍ରା ଅଧିକା ଥାଏ, ଶୀଘ୍ର ମତାମତ ଆସିଯାଏ, ଏହା ହେଉଛି ନମନୀୟ, ସ୍ୱଳ୍ପ ସମୟ, ଦଳଗତ କାର୍ଯ୍ୟ ପାଇଁ ସହାୟକ, ବିବାଦୀୟ ପ୍ରସଙ୍ଗରେ ଶୀଘ୍ର ସମାଧାନ, ଗ୍ରହଣୀୟ ଏବଂ ଉତ୍ସାହଜନକ। ଆଉ ଏଠାରେ ମେନ୍ ଜିନିଷ ହେଲା ଏଠାରେ ମୁଖମଣ୍ଡଳର ଭାବପ୍ରବଣତା ଆଉ ଶାରୀରିକ ଭାଷା ଦୃଶ୍ୟମାନ ହୋଇଥାଏ। ତ ତାପରେ ଦେଖିବା ଏହାର ଅସୁବିଧା ପୁଣି କ'ଣ ଅଛି। ତ ଡିସଆଡ଼ଭାଣ୍ଟେଜ୍ ଅଫ୍ ଓରାଲ କମ୍ୟୁନିକେସନ୍ ନା ଏଥିରେ କ'ଣ ହୁଏ, ଏହି ପ୍ରକ୍ରିୟାରେ ବ୍ୟକ୍ତିଗତ ଲକ୍ଷଣ ଯଥା ଅପଭାଷା, ଉଚ୍ଚାରଣ ସ୍ପଷ୍ଟତା, ସ୍ୱର ଏବଂ ମୁଖ୍ୟର ସମସ୍ୟା ଦେଖାଯାଏ। ତାପରେ 100% ପ୍ରମାଣଯୋଗ୍ୟ ନୁହେଁ। ତାପରେ ଅନେକ ସମୟରେ ସମୟ ଅପବ୍ୟବହାର ହୋଇଥାଏ। କୌଣସି ଆଇନଗତ ସ୍ଥିତି ନାହିଁ କାହାର? ଓରାଲ କମ୍ୟୁନିକେସନର। ତାପରେ ଦେଖିବା ମୁହାଁମୁହିଁ ଯୋଗାଯୋଗ ଦକ୍ଷତାକୁ ବିକଶିତ କରିବା ପଦ୍ଧତି ବା ଆମେ ଆମର ଓରାଲ କମ୍ୟୁନିକେସନକୁ କେଉଁ କେଉଁ ମେଥଡ଼ ଅବଲମ୍ବନ କରିକି ତାର ଓରାଲ କମ୍ୟୁନିକେସନ ସ୍କିଲ୍କୁ ଡେଭଲପ୍ କରିପାରିବା। ତ ଦେଖ ପିଲାମାନେ, ଆମେ ଯେତେବେଳେ ବି କୌଣସି ଜାଗାରେ ଡିବେଟ୍ କହୁଛୁ ବା କୌଣସି ଷ୍ଟେଜ୍ରେ ଆମେ କିଛି ସ୍ପିଚ୍ ଦେଉଛୁ ବା କିଛି କହୁଛୁ, କେତେଜଣ ପିଲା ଥାନ୍ତି ସେମାନେ ଯାଇକି ଡାକିଲା ମାତ୍ରେ ନିର୍ଭୟରେ ସେମାନେ କହିପାରନ୍ତି। ଆଉ କେତେଜଣ ଥାନ୍ତି ତାଙ୍କୁ ବହୁତ ଡର ଲାଗେ, ନର୍ଭସ୍ ଫିଲ୍ କରନ୍ତି। ତ ସେଇଟାକୁ ଆମେ ଷ୍ଟେଜ୍ ଫିୟର୍ ବୋଲି କହିପାରିବା। ବା ଯେଉଁମାନଙ୍କ ମଧ୍ୟରେ ପିଲାବେଳରୁ ହିଁ ଏହି ଓରାଲ କମ୍ୟୁନିକେସନ୍ ବା ଏହି କମ୍ୟୁନିକେସନ୍ ସ୍କିଲ୍ର ଡେଭଲପ୍ ହୋଇଥାଏ, ସେମାନେ କ'ଣ କରନ୍ତି ନା ଇଜିଲି କହିପାରନ୍ତି। ଏସବୁ ଯେଉଁ ନର୍ଭସନେସ୍ ଏସବୁ ତାଙ୍କୁ ଫିଲ୍ ହୁଏ ନାହିଁ, ସେମାନେ ଛିଡ଼ା ହେଇକି ନିର୍ଭୟରେ ତାଙ୍କ ମତ ରଖିପାରନ୍ତି। ତ ଏହି ଓରାଲ କମ୍ୟୁନିକେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବା ଡେଭଲପ୍ କରିବା ପାଇଁ ଆମେ କ'ଣ ସବୁ ମେଥଡ଼୍ସ ୟୁଜ୍ କରିବା ଆଉ ଆମ ଦୈନନ୍ଦିନ ଜୀବନରେ ଲଗାଇବା, ଏବେ ଆମେ ଦେଖିବା। ସ୍ପଷ୍ଟ ଏବଂ ଦୃଢ଼ ସ୍ୱରରେ ଠିଆ ହେବା ଦରକାର। ଜଣେ ଆତ୍ମବିଶ୍ୱାସୀ ସ୍ପଷ୍ଟ ଏବଂ ଦୃଢ଼ ସ୍ୱରରେ କହିବା ଉଚିତ। ତ ଆମକୁ ଓରାଲ କମ୍ୟୁନିକେସନର ପାୱାରକୁ ଡେଭଲପ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ଆତ୍ମବିଶ୍ୱାସୀ ଆଉ ସ୍ପଷ୍ଟ ଦୃଢ଼ ସ୍ୱରରେ କହିବା ଉଚିତ। ତାପରେ ଯାହାଦ୍ୱାରା ଶ୍ରୋତାଙ୍କୁ କ'ଣ ହେବ ନା ଭଲ ଭାବରେ ଶୁଣାଯିବ। ଆଉ କଥାବାର୍ତ୍ତାର ଗତି ହାରାହାରି ରହିବା ଦରକାର, ଯାହାକି ଅଧିକ ଦ୍ରୁତଟି ଧୀର ନୁହେଁ, ଅଧିକ ଉଚ୍ଚତର ବି ନୁହେଁ ବା ଅଧିକ ଧୀର ବି ନୁହେଁ। ତାପରେ ସୁସଙ୍ଗତ ହେବା, କେବଳ ନିଜ ବିଷୟରେ ଏକାଗ୍ରତା ରହିବା ସହିତ ସୁସଙ୍ଗତ ଭାବରେ କଥା ହେବା ଉଚିତ। ତାପରେ ଫିଲର ଶବ୍ଦର ବ୍ୟବହାର କରିବାରୁ ଦୂରେଇ ଯିବା। ଫିଲର ଶବ୍ଦ ଯେପରିକି ହଁ, ତେଣୁ, ରାଇଟ୍, ଏପରି ଆମେ ବାରମ୍ବାର କହୁଥାଉ, ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ଆଭଏଡ଼ କରିବା। ତାପରେ ସକ୍ରିୟ ଶ୍ରୋତା ହେବା ଦରକାର। ଆମକୁ ଯଦି ଓରାଲ କମ୍ୟୁନିକେସନର ପାୱାର, ଓରାଲ କମ୍ୟୁନିକେସନ ସ୍କିଲ୍ର ଯଦି ଡେଭଲପ୍ କରିବାର ଅଛି, ତାହେଲେ ଆମକୁ ଜଣେ ସକ୍ରିୟ ଶ୍ରୋତା ହେବା ଆବଶ୍ୟକ। ତ ପିଲାମାନେ, ଆମେ ଏବେ ମୁହାଁମୁହିଁ ଯୋଗାଯୋଗ ପଢ଼ିଲେ, ତାପରେ ଆମେ ଦେଖିବା ଏବେ ଲିଖିତ ଯୋଗାଯୋଗ ବା ରିଟେନ୍ କମ୍ୟୁନିକେସନ୍। ତ ଏହି ପଦ୍ଧତିରେ କ'ଣ ହୁଏ? ଯୋଗାଯୋଗ ଶବ୍ଦ କିମ୍ବା ସଂକେତ ମାଧ୍ୟମରେ ଲେଖାଯାଏ ଏବଂ ଇମେଲ୍, ଚିଠି, ମେମୋ ଇତ୍ୟାଦି ମାଧ୍ୟମରେ ପଠାଯାଏ। ବର୍ତ୍ତମାନ ଇଣ୍ଟରନେଟ୍ ଉପରେ ଆଧାରିତ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଉପଲବ୍ଧ ରହିଛି, ଯେଉଁଠାରେ ଲିଖିତ ଯୋଗାଯୋଗକୁ ଫୋନ୍ କରାଯାଏ। ଏହି ଟ୍ରାନ୍ସମିସନ୍ ପଦ୍ଧତିରେ ସାର୍ବଜନୀନ ପ୍ରସାରଣ ପାଇଁ ଉଦ୍ଦିଷ୍ଟ, ବରଂ ବ୍ୟକ୍ତିଗତ ଭାବରେ ଲିଖିତ ଯୋଗାଯୋଗ ବ୍ୟବସାୟରେ ସର୍ବାଧିକ ବ୍ୟବହୃତ ହୋଇଥାଏ ଏବଂ ଏହା ବିଷୟବସ୍ତୁ, ଶବ୍ଦାବଳୀ, ଶୈଳୀ, ସଠିକତା ଏବଂ ସ୍ପଷ୍ଟତା ଉଲ୍ଲେଖ ହାସଲ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଲିଖିତ ଯୋଗାଯୋଗ କେଉଁ କେଉଁ ମାଧ୍ୟମରେ ବ୍ୟବହାର କରୁ ନା ଆମେ ଯେତେବେଳେ ଇମେଲ୍ କରୁ ଜଣକୁ ବା କିଛି ଚିଠି ଲେଖୁ, ମେମୋ ଇତ୍ୟାଦିରେ ଆମେ ଲିଖିତ ଯୋଗାଯୋଗର ବ୍ୟବହାର କରିଥାଉ। ଆଉ ଏଇ ଲିଖିତ ଯୋଗାଯୋଗରେ କ'ଣ ମେନ୍ ରହିଛି ପିଲାମାନେ, କ'ଣ ରହିବା ଆବଶ୍ୟକ ନା ସୁଶବ୍ଦାବଳୀ, ଶବ୍ଦାବଳୀ, ଆମର ବିଷୟବସ୍ତୁ, ଶୈଳୀ, ସଠିକତା ଏବଂ ସ୍ପଷ୍ଟତା ରହିବା ଆବଶ୍ୟକ। ଏବେ ଦେଖିବା ଏହି ଲିଖିତ ଯୋଗାଯୋଗର କ'ଣ ସବୁ ସୁବିଧା ରହିଛି। ଲିଖିତ ଯୋଗାଯୋଗ ଏକ ସ୍ଥାନୀୟ ରେକର୍ଡ଼ ମାଧ୍ୟମରେ ଗ୍ରହଣ କରାଯାଏ ଏବଂ ଭବିଷ୍ୟତରେ ଏହାକୁ ସନ୍ଦର୍ଭ ଭାବରେ ବ୍ୟବହାର କରାଯାଇପାରିବ। ତାପରେ ଦେଖିବା, ପ୍ରେରକ ଏହାକୁ କୌଣସି ମାଧ୍ୟମରେ ପଠାଇବା ପୂର୍ବରୁ ଏହାକୁ ତ୍ରୁଟିଭୁକ୍ତ କରିବା ପାଇଁ ବାରମ୍ବାର ଲେଖି ସଂଶୋଧନ କରିପାରିବେ। ତାପରେ ପ୍ରେରକ ଏବଂ ଗ୍ରହଣକାରୀଙ୍କ ଉପସ୍ଥିତିରେ ଆବଶ୍ୟକ ପଡ଼େ ନାହିଁ। ଏଥିରେ କୌଣସି ପ୍ରକାର ପ୍ରେରକ ଆଉ ଗ୍ରହଣକାରୀଙ୍କ ଉପସ୍ଥିତିର ଆବଶ୍ୟକ ପଡ଼େ ନାହିଁ। ମୁହାଁମୁହିଁ ଯୋଗାଯୋଗ ବା ଓରାଲ୍ କମ୍ୟୁନିକେସନରେ ଆମେ ଯେପରି ଫେସ୍ ଟୁ ଫେସ୍ କନଭରସେସନ୍ କରୁଥିଲା, ଏହି ଲିଖିତ ଯୋଗାଯୋଗରେ ଆମେ କୌଣସି ବି ଓରାଲ୍ କମ୍ୟୁନିକେସନ୍ ପରି ମୁହାଁମୁହିଁ ବା ଫେସ୍ ଟୁ ଫେସ୍ କନଭରସେସନ୍ ନହେଲେ ମଧ୍ୟ ଆମେ ମେଲ୍, ଚିଠି ଆଉ ଚାଟିଂ ଏସବୁ ମାଧ୍ୟମରେ ବି ଆମେ କ'ଣ କରିପାରିବା ନା ଯୋଗାଯୋଗ କରିପାରିବା ଜଣେ ଅନ୍ୟ ଜଣଙ୍କ ସହିତ। ତାପରେ କେତେକ କିଛି ଜଟିଳ ବିଷୟ ଥାଏ ଯାହା ଉପରେ ସନ୍ତୋଷଜନକ ଭାବରେ ଆଲୋଚନା କରାଯାଇପାରିବ ନାହିଁ। ଲିଖିତ ଯୋଗାଯୋଗରେ ଜଟିଳ ବିଷୟବସ୍ତୁ ଗୁଡ଼ିକୁ ବ୍ୟାଖ୍ୟା କରାଯାଇପାରିବ। ତ କେତୋଟି କ୍ରିଟିକାଲ ଜିନିଷ ଗୁଡ଼ାକ ଥାଏ ପିଲାମାନେ, ବିଷୟବସ୍ତୁ ଗୁଡ଼ାକ ଥାଏ ଯାହାକୁ କି ଆମେ କହିକି ବା ସେଇ ଶବ୍ଦ ଗୁଡ଼ିକୁ ବ୍ୟାଖ୍ୟା କରିକି ଆମେ ତାକୁ ଡେସ୍କ୍ରାଇବ୍ କରିପାରିବା ନାହିଁ। ତ ସେଥିପାଇଁ ଆମେ ତାକୁ ଲେଖା ମାଧ୍ୟମରେ ହିଁ କ'ଣ କରିବା, ବ୍ୟାଖ୍ୟା କରିପାରିବା। ଏହି ଲିଖିତ ବାର୍ତ୍ତାଟିକୁ ଅନେକ ସମୟରେ ବହୁ ସଂଖ୍ୟକ ଲୋକକୁ ପଠାଯାଇପାରିବ। ଆଉ ଗୋଟେ ତା'ର ସୁବିଧା କ'ଣ ଅଛି ନା ଲିଖିତ ବା ରିଟର୍ନ କମ୍ୟୁନିକେସନ୍ ଯେଉଁ ରହିଛି ତାହା ଏକା ସାଙ୍ଗରେ ବହୁତ ଜଣଙ୍କୁ ଏକାଠି ବା ଥରକରେ ପଠାଯାଇପାରିବ। ତାପରେ ଲିଖିତ ଯୋଗାଯୋଗର ଅସୁବିଧା କ'ଣ? ଯଦି ଗୋଟେ ଜିନିଷର ସୁବିଧା ଅଛି ତାହେଲେ ତା'ର ଅସୁବିଧା ମଧ୍ୟ ନିହାତି ଭାବରେ ରହିଛି। ତ ଏବେ ଦେଖିବା ତା'ର ଅସୁବିଧା ସବୁ କ'ଣ ରହିଛି। ତ ଯଦି ପ୍ରେରକଙ୍କର ଭାଷା ଉପରେ ନିୟନ୍ତ୍ରଣ ରହିବ ନାହିଁ, ତେବେ ତାଙ୍କୁ ବାର୍ତ୍ତାଟିକୁ ଲେଖିବାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଏହା ଅଧିକ ସମୟ କ'ଣ ସାପେକ୍ଷ ରହିଥାଏ। ଆଉ ଯଦି ଲିଖିତ ବାର୍ତ୍ତାଟିରେ ତ୍ରୁଟି ଥାଏ, ତେବେ ତାହା ଯୋଗାଯୋଗ ପ୍ରକ୍ରିୟାରେ ଖରାପ ପ୍ରବାହ ସୃଷ୍ଟି କରେ। ଆଉ ଏଥିରେ ମତାମତ ଶୀଘ୍ର ଆସେ ନାହିଁ। ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ସାକ୍ଷାତ ନଥାଏ। ତ ଏଇସବୁ ତାର ଡିସଆଡ଼ଭାଣ୍ଟେଜ୍ ବା ଅସୁବିଧା ଗୁଡ଼ାକ ରହିଛି। ତାପରେ ଦେଖିବା ଆମେ ଲିଖିତ ଯୋଗାଯୋଗର ନୀତି ବା କ'ଣ ସବୁ ରିଟେନ୍ କମ୍ୟୁନିକେସନର ପ୍ରିନ୍ସିପଲ୍ ରହିଛି। ତ ରିଟେନ୍ ଆମେ ଯେତେବେଳେ ଜଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା କମ୍ୟୁନିକେସନ୍ କରୁଛେ ରିଟେନ୍ ଫର୍ମାଟ୍ରେ, ଲେଖା ମାଧ୍ୟମରେ, ତାହେଲେ ସେଥିରେ ଆମକୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାର ଅଛି ବା କ'ଣ କ'ଣ ଆମେ ଅବଲମ୍ବନ କଲେ ଆମ ରିଟର୍ନ କମ୍ୟୁନିକେସନଟା ବା ଆମର ରିଟର୍ନ ଫର୍ମାଟ୍ଟା ଆହୁରି ଆଟ୍ରାକ୍ଟିଭ୍ ଲାଗିବ, ଆମର କମ୍ୟୁନିକେସନଟା ଆହୁରି ଇଫେକ୍ଟିଭ୍ ଲାଗିବ, ସେହି ପ୍ରତି ଆମକୁ ଧ୍ୟାନ ଦେବା ଆବଶ୍ୟକ। ତ ସେଥିପାଇଁ ପ୍ରଥମେ ଆମକୁ ଦରକାର କ'ଣ ନା କ୍ଲାରିଟି ବା ସ୍ପଷ୍ଟତା, ଯାହାକୁ କି ଲିଖିତ ଯୋଗାଯୋଗ ପାଇଁ ଚିନ୍ତାଧାରାର ସ୍ପଷ୍ଟ ଏବଂ ଅଭିବ୍ୟକ୍ତର ସ୍ପଷ୍ଟତା ଆବଶ୍ୟକ। ଆମେ ଆମ ଭାବନାକୁ ଯଦି ଆମେ ସ୍ପଷ୍ଟ ଭାବରେ ବ୍ୟକ୍ତ ନ କରିବା, ତାହେଲେ କ'ଣ ହେବ ପିଲାମାନେ? ଯେଉଁ ଗ୍ରହୀତା ବା ଯେଉଁ ରିସିଭରଟା ରହିଥାଏ, ସେ ଆମର ମତକୁ ବା ଆମର ଥଟ୍ସକୁ ଭଲ ଭାବରେ ବୁଝିପାରିବ ନାହିଁ। ଯେପରିକି ସରଳ ଶବ୍ଦର ବ୍ୟବହାର, ସକ୍ରିୟ ଗଠନ, ଅସ୍ପଷ୍ଟତା ଏବଂ ଶବ୍ଦକୋଷକୁ ଏଡ଼ାଇବା, ସରଳ ବାକ୍ୟ ବ୍ୟବହାର କରିବା ଉଚିତ। ତ ଆମେ ଯେତେବେଳେ ରିଟର୍ନ କମ୍ୟୁନିକେସନର କଥା କହୁଛେ ବା ଲିଖିତ ଯୋଗାଯୋଗ କହୁଛେ, ସେଥିରେ ଯଥା ସମ୍ଭବ ଆମକୁ ସରଳରୁ ଅତି ସରଳ ଭାଷାର ବା ସେଣ୍ଟେନ୍ସର ବ୍ୟବହାର କରିବା ଆବଶ୍ୟକ। ତାପରେ ସେକେଣ୍ଡ ପ୍ରିନ୍ସିପଲ୍ କ'ଣ ନା ସମ୍ପୂର୍ଣ୍ଣତା, କମ୍ପ୍ଲିଟନେସ୍। ତ ଲେଖକଙ୍କୁ ବାର୍ତ୍ତାର ସମ୍ପୂର୍ଣ୍ଣତାକୁ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ବାର୍ତ୍ତାରେ ସମୟ ପ୍ରଶ୍ନର ଉତ୍ତର ଦିଆଯାଇଛି କି ନାହିଁ ତାହା ସେ ଯାଞ୍ଚ କରିବା ଆବଶ୍ୟକ। ତାପରେ ଦେଖିବା ପିଲାମାନେ ସଂକ୍ଷିପ୍ତତା ବା କନସିୟସନେସ୍, ଯାହାକି ଫଳପ୍ରଦ ଲେଖା ପାଇଁ ସଂକ୍ଷିପ୍ତତା ବହୁତ ଗୁରୁତ୍ୱପୂର୍ଣ୍ଣ। ଲେଖକ କେବଳ ପ୍ରାସଙ୍ଗିକ ତଥ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ତ ଆମେ ଯେତେବେଳେ ଗୋଟିଏ ବିଷୟ ଉପରେ ଲେଖୁଛେ, ତାହା ଯେଉଁ ବିଷୟ ଉପରେ ଲେଖୁଛେ ସେହି ଆଧାରିତ ହିଁ ଆମର ସବୁ ଲେଖା ରହିବା ଆବଶ୍ୟକ। ଅନ୍ୟ ସବୁ ଇଆଡ଼ୁ ସିଆଡ଼ୁ ଯଦି ଆମେ ଲେଖିଲା, ତାହେଲେ ତାହା ବେଶୀ ଇଣ୍ଟରେଷ୍ଟିଂ ରହିବ ନାହିଁ ବା ପାଠକକୁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ ହେବ ନାହିଁ। ତାପରେ ଗ୍ରହଣ କରିନେବା, କନସିଡରେସନ୍। ଲେଖକ ତାଙ୍କ ଲେଖାରେ ପାଠକଙ୍କ ପ୍ରତି ସମ୍ମାନ ପ୍ରକାଶ କରିବା ଉଚିତ। ଏଠାରେ ଅନ୍ୟ ଏକ ନୀତି ଅଟେ, ସକାରାତ୍ମକ ତଥ୍ୟ ଉପରେ ସର୍ବଦା ଗୁରୁତ୍ୱ ଦେବା ଉଚିତ। ତାପରେ ସୌଜନ୍ୟ ଦେଖିବା। ତାପରେ ଦେଖିବା ସୌଜନ୍ୟ। ଏହି ନୀତି ଅନୁସାରେ ଧନ୍ୟବାଦ ମାଧ୍ୟମରେ ସୌଜନ୍ୟତା ପାଳନ କରାଯିବା ଆବଶ୍ୟକ। ତାପରେ ଦେଖିବା କରେକ୍ଟନେସ୍ ବା ସଠିକତା। ଏହି ନୀତି ଅନୁସାରେ ଲେଖକଙ୍କ ବାର୍ତ୍ତାରେ ସଠିକତା ତଥ୍ୟ ଦେବା ଉଚିତ। ପାଠକ ପାଖକୁ ବାର୍ତ୍ତାଟି ସଠିକ ସମୟରେ ଏବଂ ସଠିକ ଶୈଳୀରେ ପଠାଯିବା ଉଚିତ। ଏଇଟା ଦେଖିଲେ ପିଲାମାନେ ଆମେ ରିଟର୍ନ କମ୍ୟୁନିକେସନ୍ ବା ଲିଖିତ ଯୋଗାଯୋଗ। ତାପରେ ଦେଖିବା ଆମେ visual and visual audio communication ବା ଦୃଶ୍ୟ ଏବଂ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ତ ପୂର୍ବରୁ ବର୍ଣ୍ଣିତ ଦୁଇ ପ୍ରକାର ଯୋଗାଯୋଗରେ, ଯେପରିକି ଆମେ ପଢ଼ିଲେ ଲିଖିତ ଆଉ ମୁହାଁମୁହିଁ ଯୋଗାଯୋଗର କିଛି ସୀମା ରହିଛି। ତାହା ଗ୍ରହଣକାରୀ ଉପରେ ଖରାପ ପ୍ରଭାବ ପକାଇବାରେ ଏବଂ ସଠିକ୍ ଫଳାଫଳ ହାସଲ କରିପାରେ ନାହିଁ। ଏହି ଗ୍ରହଣକାରୀଙ୍କ ତ ଏହି ଅସୁବିଧାକୁ ଦୂର କରିବା ପାଇଁ ଅନେକ ବ୍ୟବସାୟିକ ସଂଗଠନ ବିଭିନ୍ନ ଦୃଶ୍ୟ ଉପକରଣ ବ୍ୟବହାର କରନ୍ତି, ଯେପରିକି ଚିତ୍ର, ମାନଚିତ୍ର, ଗ୍ରାଫ ଇତ୍ୟାଦି। ତ ଆମେ ଯେତେବେଳେ ଗୋଟିଏ ଡିଟେଲ୍ସ ଡାଟାର ବା ଗୋଟେ ଡିଟେଲ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁ ବା ଦେଇଥାଉ, ସେଥିରେ ଆମେ କ'ଣ କରୁନା କିଛି ଉପକରଣ ବା ଯେଉଁ ଉପାଦାନ ରହିଛି ସେଇ ଇନଫର୍ମେସନ୍ ରିଲେଟେଡ଼୍ ତାକୁ ଆମକୁ ପ୍ରଦର୍ଶନ କରିବା ପାଇଁ ପଡ଼ିଥାଏ। ତ ମୁହାଁମୁହିଁ ଯୋଗାଯୋଗରେ ଏହି ଦୃଶ୍ୟ ଉପକରଣ ଗୁଡ଼ିକ ଏବଂ ଉତ୍ତମ ପ୍ରଭାବ ସୃଷ୍ଟି କରାଏ। ଯେପରିକି କଥାରେ ଅଛି, ଗୋଟିଏ ଚିତ୍ର ହଜାର ଶବ୍ଦର ମୂଲ୍ୟବାନ। ଗୋଟିଏ ଚିତ୍ର ହଜାର ଶବ୍ଦରୁ ମୂଲ୍ୟବାନ, ମାନେ ଗୋଟିଏ ହଜାର ଶବ୍ଦ ଯାହା କହିପାରିବ ନାହିଁ, ତାହା ଗୋଟିଏ ଚିତ୍ରରୁ ବି ଯଦି ସେଇଭଳିଆ ରହିଛି, ଆମେ ହଜାର ଶବ୍ଦ ସେଇ ଗୋଟିଏ ଚିତ୍ରରୁ ବି ମଧ୍ୟ ଜାଣିପାରିବା। ତାପରେ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ହେଉଛି ଦୃଶ୍ୟ ଏବଂ ଶବ୍ଦର ମିଶ୍ରଣ। ବର୍ତ୍ତମାନ ବଡ଼ ବଡ଼ ବ୍ୟବସାୟିକ ସଂଗଠନ ବିଶେଷ କରି ତାଲିମ କାର୍ଯ୍ୟକ୍ରମ, ପ୍ରଚାର, ଗଣଶିକ୍ଷା ଏବଂ ଗଣପ୍ରଚାର ପାଇଁ ଏହି ଯୋଗାଯୋଗର ପଦ୍ଧତି ବହୁଳ ଭାବରେ ବ୍ୟବହାର କରନ୍ତି। ତ ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ସଂଗଠନ ଗୁଡ଼ିକ କ'ଣ କରନ୍ତି ନା ତାଲିମ କାର୍ଯ୍ୟକ୍ରମ, ପ୍ରଚାର କରିବାରେ, ଗଣଶିକ୍ଷା ଏବଂ ଗଣପ୍ରଚାର ପାଇଁ ଏହି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗର ବ୍ୟବହାର କରିଥାନ୍ତି। ଏହି ଯୋଗାଯୋଗ ପଦ୍ଧତି ସାହାଯ୍ୟରେ ଏକ ନୂତନ ଉତ୍ପାଦନ, ଯେପରିକି ଉପକରଣ କିମ୍ବା ସଫ୍ଟୱେର୍ କାର୍ଯ୍ୟକୁ ଫଳପ୍ରଦ ଭାବରେ ପ୍ରଦର୍ଶନ କରାଯାଇଥାଏ। ତାପରେ ଏହି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗର ପୁଣି କ'ଣ ସୁବିଧା ରହିଛି ଦେଖିବା। ଲୋକପ୍ରିୟ, ଏହା ହେଉଛି ଗୋଟିଏ ପପୁଲାର ମାଧ୍ୟମ, ଯାହାକି ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗକୁ ବହୁତ ଲୋକପ୍ରିୟ କରେଇଛି। ତାପରେ ମୁହାଁମୁହିଁ ଯୋଗାଯୋଗକୁ ସମର୍ଥନ କରେ। ଏହି ଆମର ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗଟା କ'ଣ କରେ ନା ଓରାଲ୍ କମ୍ୟୁନିକେସନକୁ ସପୋର୍ଟ କରିଥାଏ। ଗ୍ରାଫ, ଚିତ୍ର ଏବଂ ସାରଣୀ ଇତ୍ୟାଦିର ବ୍ୟବହାର ଯୋଗୁଁ ଅଧିକ ଆକର୍ଷ୍ୟ କରିବାରେ ଏବଂ ସହଜରେ ବୁଝିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଦେଖିବା ଜଟିଳ ତଥ୍ୟର ସହଜ ଉପସ୍ଥାପନା, easy presentation of complex data, ଯେଉଁଥିରେ କି ଜଟିଳ ତଥ୍ୟକୁ ଗ୍ରାଫ, ଚିତ୍ର, ସାରଣୀ ମାଧ୍ୟମରେ ସହଜରେ ବୋଧଗମ୍ୟ ଭାବରେ ଉପସ୍ଥାପନ କରାଯାଇପାରିବ। ତାପରେ ଗ୍ରାମୀଣ ଲୋକଙ୍କ ପାଇଁ ସହାୟକ ହେବା। ଏହି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗଟା ଗ୍ରାମୀଣ ଲୋକଙ୍କ ପାଇଁ ବା ରୁରାଲ ଏରିଆର ଲୋକମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ରହିଥାଏ, କାହିଁକି ନା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗଟା ଯେଉଁଥିରେ ନିରକ୍ଷର ଏବଂ ଅଶିକ୍ଷିତ ଲୋକ ଥାଆନ୍ତି ବା ନିରକ୍ଷର ଅଶିକ୍ଷିତ ଲୋକଙ୍କ ସଂଖ୍ୟା ଅଧିକ ପ୍ରତିଶତର ରହିଥାଏ, ସେମାନେ ଦୃଶ୍ୟ ମାଧ୍ୟମରେ ଉପସ୍ଥାପନ କରାଯିବା ତା ଦ୍ୱାରା ତାକୁ ଭଲ ଭାବରେ ବୁଝି ପାରିଥାନ୍ତି। ତାପରେ ସମୟ ବଢ଼ିଥାଏ। ଏହାଦ୍ୱାରା ସମୟ ବଞ୍ଚିଥାଏ। ପିଲାମାନେ, ବଢ଼ିଥାଏ ଦେଇଦେଇଛି, ଏଇଟା ବଞ୍ଚିଥାଏ ହେବ, ସେଭ୍ସ ଟାଇମ୍। ଏହା ସମୟକୁ ମଧ୍ୟ ବଞ୍ଚାଇଥାଏ, କାରଣ ଏହି ସମୟରେ ବହୁ ସଂଖ୍ୟକ ଲୋକ ଉପସ୍ଥାପନାକୁ ଦେଖିପାରିବେ। ତ ଆମେ ଯେତେବେଳେ ଓରାଲ୍ କମ୍ୟୁନିକେସନ୍ର କହିବା, ଆମେ ଯେତେବେଳେ କଥା ମାଧ୍ୟମରେ ଲୋକମାନଙ୍କୁ ବୁଝାଉଥିବା, ତାହେଲେ ତାହା ଶୁଣିବାକୁ ଆଗ୍ରହ ପ୍ରକାଶ କରିବ ନାହିଁ ବା ତାହା ବହୁତ ଟାଇମ୍ ଟେକିଂ ମଧ୍ୟ ରହିବ। ବା ଆମେ ଯଦି ସେହି ଇନଫର୍ମେସନ୍କୁ ଗୋଟିଏ ଚିତ୍ର ମାଧ୍ୟମରେ ବା କିଛି ଏଇଟା ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା, ତାହା ଲୋକମାନେ ଦେଖିଲା ମାତ୍ରେ ହିଁ ବୁଝିପାରିବେ। ତାପରେ ପ୍ରଚାରରେ ସହାୟକ। ଏହି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗଟା ପ୍ରଚାରରେ ବା ପବ୍ଲିସିଟି ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଆକର୍ଷଣୀୟ ଡିଜାଇନ୍ ଲୋକମାନଙ୍କୁ ପ୍ରଭାବିତ କରେ ଏବଂ ପ୍ରଚାରକୁ ସହଜ କରିଥାଏ। ତ ଏବେ ଏଇଟା ଦେଖିବା ତାର ସୁବିଧା କ'ଣ ଅଛି, ଏବେ ଦେଖିବା ତାର ଅସୁବିଧା ମାନ କ'ଣ ରହିଛି। ଅଧିକ ମହଙ୍ଗା। ଏଇଟା ଡିଜାଇନ୍, ଗ୍ରାଫ ଇତ୍ୟାଦି ପ୍ରସ୍ତୁତି ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ, କାରଣ ଏଥିପାଇଁ ସ୍ୱତନ୍ତ୍ର ସଫ୍ଟୱେର୍ ଏବଂ ଦକ୍ଷ ବ୍ୟକ୍ତି ଆବଶ୍ୟକ। ସମୟ ସାପେକ୍ଷ, ଟାଇମ୍ କନଜ୍ୟୁମିଂ, କାହିଁକିନା ଦୃଶ୍ୟ ଉପସ୍ଥାପନା ପ୍ରସ୍ତୁତ କରିବାରେ ପ୍ରକ୍ରିୟା ପାଇଁ ଅଧିକ ସମୟ ଆବଶ୍ୟକ। କିଛି ସମୟରେ ଅଧିକ ଜଟିଳ। ଗ୍ରାଫ ଏବଂ ବାର ଡାଇଗ୍ରାମ ମାଧ୍ୟମରେ ଜଟିଳ ତଥ୍ୟ ଉପସ୍ଥାପନା କଷ୍ଟକର ହୋଇପାରେ, ଯାହାଫଳରେ କି ଲୋକମାନଙ୍କ ବୁଝିବାରେ ମଧ୍ୟ କଷ୍ଟ ହୋଇଥାଏ। ଠିକ୍ ସେହିପରି ଭାବରେ ଭିତ୍ତିଭୂମି ସମସ୍ୟା।
ବା ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ସ ଯାହାକୁ କି ଆମେ କହିବା, ଅନେକ ଅନୁଷ୍ଠାନରେ ଭିଡ଼ିଓ ଯୋଗାଯୋଗର ଫଳପ୍ରଦ ଉପସ୍ଥାପନା ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ଏହି ଅସୁବିଧା ହେତୁ ଉନ୍ନତ ଦୃଶ୍ୟ ଶ୍ରାବ୍ୟ ଉପକରଣ ପ୍ରସ୍ତୁତ କରାଯିବା ସମ୍ଭବ ହୋଇନପାରେ। ତାପରେ ଦେଖିବା ଆମେ ଏବେ ପିଲାମାନେ ନୀରବତା ବା ସାଇଲେନ୍ସ, ଯାହାକୁ କି ଆମେ ଏହା ବି ଗୋଟିଏ ଯୋଗାଯୋଗ ବୋଲିକି ନେଇଥାଉ। ଯଦିଓ ଏହା ଅଦ୍ଭୁତ ଦେଖାଯାଇପାରେ, ନୀରବତା ମଧ୍ୟ ଯୋଗାଯୋଗର ଏକ ମାଧ୍ୟମ। ଯଦି ଏହା ଅଦ୍ଭୁତ ଲାଗିପାରେ ଆମକୁ କି ଆମେ ଭାବୁଥିବା କି ସାଇଲେନ୍ସ, ନୀରବତା କିପରି ଗୋଟିଏ ଯୋଗାଯୋଗର ମାଧ୍ୟମ ହୋଇପାରିବ, ବାକି ତାହା ବି ଗୋଟିଏ ହେଉଛି ଯୋଗାଯୋଗର ମାଧ୍ୟମ। ଏହାକୁ ବିନା ଶବ୍ଦ ଯୋଗାଯୋଗ ଏବଂ ଏକ ଉପାୟରେ ଭାବରେ ପରିଭାଷିତ କରାଯାଇଛି କେବଳ ସଂକେତ ମାଧ୍ୟମରେ। ଆମେ ସଂକେତ ମାଧ୍ୟମରେ ନୀରବତା ବା ସାଇଲେନ୍ସ ମେଣ୍ଟେନ୍ କରିକି ବି ଯୋଗାଯୋଗ କରିପାରିବା। ଏହି ପଦ୍ଧତି ବିନା କାର୍ଯ୍ୟ ଭଳି ଦେଇଯାଇପାରେ। ପ୍ରକୃତରେ ଏଥିରେ କାର୍ଯ୍ୟ ରହିଥାଏ। ନୀରବତା ସହମତି, ଅସହମତି, କ୍ରୋଧ କିମ୍ବା ହତାଶର ଏକ ବେଳେବେଳେ ନୀରବତା ଯୋଗାଯୋଗର ଏକ ଉତ୍ତମ ଉପାୟ, ଯାହାକି ଏହା ନିଜକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏବେ ଦେଖିବା ନୀରବତା ଯୋଗାଯୋଗର କ'ଣ ସବୁ ସୁବିଧା ରହିଛି। ଏହା ଲଜ୍ଜାକୁ ରକ୍ଷା କରେ, ଆତ୍ମନିୟନ୍ତ୍ରଣ କରେ, ପ୍ରଶଂସାକୁ ଆକର୍ଷିତ କରେ, ଚିନ୍ତା କରିବାକୁ ସମୟ ଦିଏ ଆଉ ବେଳେବେଳେ ଅଧିକ ଫଳପ୍ରଦ ରହିଥାଏ। କେଉଁଥିରେ ନା ଆବ୍ରାହମ ଲିଙ୍କନ କହିଥିଲେ, ଜଣେ ମଣିଷ ଯେତେବେଳେ ଅଧିକ କଥା କୁହନ୍ତି ତାକୁ ସେତେ କମ୍ ବୁଝାଯାଏ। ତେଣୁ ଏହା ଜଣେ ପରିଚାଳକ ଭାବରେ ନୀରବତା ଭାଷା ବୁଝିବା ଉଚିତ। ତାପରେ ଦେଖିବା ଏହାର କ'ଣ ସବୁ ଅସୁବିଧା ରହିଛି। ନା ଲାଜକୁଳତା ଭାବରେ ଭୁଲ ବୁଝାଯାଇପାରେ ଆଉ ଲୋକମାନେ ଭାବିପାରନ୍ତି ଯେ ଉକ୍ତ ବ୍ୟକ୍ତିଟି ଜଣକ ଲାଜକୁଳା ସ୍ୱଭାବର। ଆମେ ଯଦି ସାଇଲେନ୍ସ ବା ନୀରବତା ଯୋଗାଯୋଗର ବ୍ୟବହାର କରୁଛେ ବା ସାଇଲେନ୍ସ ରହୁଛେ, ତାହେଲେ ଅନେକ ଜଣ ଭାବିପାରନ୍ତି ଯେ ଏହି ବ୍ୟକ୍ତି ଜଣକ ନୀରବ ବା ଲାଜକୁଳି ସ୍ୱଭାବର। ତାପରେ ଆତ୍ମବିଶ୍ୱାସର ଅଭାବକୁ ଅନୁମାନ କରାଯାଇପାରେ। ଲୋକମାନେ ଭାବିପାରନ୍ତି ଯେ ବ୍ୟକ୍ତିର ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ନାହିଁ। ତାପରେ ଲୋକମାନେ ଧମକ ଦେଇପାରନ୍ତି, କାହିଁକିନା ନୀରବତାକୁ ଦୁର୍ବଳତାର ଲକ୍ଷଣ ଭାବରେ ଭାବି ଲୋକମାନେ ଧମକ ମଧ୍ୟ ଦେଇପାରନ୍ତି। ଆଉ ଷଡ଼ଯନ୍ତ୍ରର ସଂକେତ ଭାବରେ ଭୁଲ ବୁଝାଯାଇପାରେ। ନୀରବତା ଷଡ଼ଯନ୍ତ୍ର ସଂକେତ ଭାବରେ ନିଆଯାଇପାରେ, କାହିଁକିନା ନୀରବତା ପାଳନ କରୁଥିବା ବ୍ୟକ୍ତି ବିଷୟରେ ବିଚାର କରିବା କଷ୍ଟକର। ଏଇସବୁ ହେଲା ତାର ଅସୁବିଧା ଗୁଡ଼ିକ। ତ ପିଲାମାନେ, ଏଇସବୁ ଯେଉଁ ଆମେ ପଢ଼ିଲେ, ଏହା ହେଉଛି ସବୁ ମୌଖିକ ଯୋଗାଯୋଗର ଅନ୍ତର୍ଭୁକ୍ତ। ଏବେ ଆମେ ଦେଖିବା ଅଣମୌଖିକ ଯୋଗାଯୋଗ ବା ନନ୍ ଭାର୍ବାଲ କମ୍ୟୁନିକେସନ୍। ତ ଯେଉଁ ଯୋଗାଯୋଗ ପ୍ରକ୍ରିୟାରେ ଶବ୍ଦର ବ୍ୟବହାର କରାଯାଇ ନଥାଏ, ଯେପରିକି ଇଙ୍ଗିତ, ଶାରୀରିକ ଭାଷା, ମୁଖମଣ୍ଡଳର ଅଭିବ୍ୟକ୍ତି, ତାହାକୁ ଅଣମୌଖିକ ଯୋଗାଯୋଗ ବୋଲି କୁହାଯାଏ। ତ ଯେଉଁ ଯୋଗାଯୋଗ ମଧ୍ୟରେ ଆମେ ଶବ୍ଦ ବ୍ୟବହାର ନ କରି ଇଙ୍ଗିତ କରିବା, ଶାରୀରିକ ଭାଷା, ମୁଖମଣ୍ଡଳର ଅଭିବ୍ୟକ୍ତି ଇତ୍ୟାଦିକୁ ଲକ୍ଷ୍ୟ କରିଥାଏ, ତାକୁ ଅଣମୌଖିକ ଯୋଗାଯୋଗ ବୋଲି ଆମେ କହିଥାଉ। ପ୍ରାୟତଃ ଅଣମୌଖିକ ଯୋଗାଯୋଗ ଅଭିବ୍ୟକ୍ତି ମୌଖିକ ଯୋଗାଯୋଗର ପରିପୂରକ ହୋଇଥାଏ। ଜଣେ ଛାତ୍ରଙ୍କୁ ଶ୍ରେଣୀ ଭିତରକୁ ପ୍ରବେଶ କରିବାକୁ ଶିକ୍ଷକ ଯେଉଁ ଇଙ୍ଗିତ ପ୍ରଦାନ କରିଥାନ୍ତି, ତାହା ଅଣମୌଖିକ ଯୋଗାଯୋଗକୁ ସୂଚାଇଥାଏ। ବା ଆମେ ଯେତେବେଳେ ଗୋଟିଏ କ୍ଲାସ୍ ରୁମ୍କୁ ଏଣ୍ଟର କରୁଛୁ, ଆମେ ଶିକ୍ଷକଙ୍କୁ ପଚାରିଲା ପରେ ସେ ହାତ ଦେଖେଇକି ଯେଉଁ ଆସ ବୋଲି କହିଥାନ୍ତି ବା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ସୂଚନା ଦେଇଥାନ୍ତି, ତାକୁ ଆମେ ଇଙ୍ଗିତ କହିପାରିବା ବା ନନ୍ ଭାର୍ବାଲ କମ୍ୟୁନିକେସନ୍ ବା ଅଣମୌଖିକ ଯୋଗାଯୋଗର ଅନ୍ତର୍ଭୁକ୍ତ କରିପାରିବା। ଏଥିରେ କ'ଣ ହୁଏ ନା ଶାରୀରିକ ଭାଷା, ମୁହଁର ଭାବପ୍ରବଣତା, ଅଙ୍ଗଭଙ୍ଗୀ ବା ପୋଶ୍ଚର ଯାହାକୁ ବି ଆମେ କହିଥାଉ, ଇଙ୍ଗିତ, ସ୍ପର୍ଶ ଆଉ ପ୍ରକ୍ସିମିକ୍ସ ବୋଲି କହିପାରିବା। ତ ପ୍ରଥମେ ଦେଖିବା ଆମେ ଶାରୀରିକ ଭାଷା କ'ଣ। ଶାରୀରିକ ଭାଷା ସହିତ ଯୋଗାଯୋଗ କରିବାକୁ କାଇନେକ୍ସିସ୍ ଯୋଗାଯୋଗ କୁହାଯାଏ। ଏହା ଏକ ପ୍ରକାରର ଅଣମୌଖିକ ଯୋଗାଯୋଗ। ଶରୀରର ଗତିବିଧି, ଅଙ୍ଗଭଙ୍ଗୀ, ମୁହଁର ଭାବପ୍ରବଣତା ଇତ୍ୟାଦିକୁ କାଇନେକ୍ସିସ୍ ବୁଝାଏ। କାଇନେକ୍ସିସ୍ ହେଉଛି କୌଣସି ଶବ୍ଦ ନକରି ଗତିବିଧି ଦ୍ୱାରା ଯୋଗାଯୋଗ କରିବା। ତ ଏହି କାଇନେକ୍ସିସ୍ କ'ଣ ପିଲାମାନେ, ଯେ ଶବ୍ଦ ନ କରି ବା ବିନା ଶବ୍ଦରେ ଆମେ କିପରି ନିଜର ଶାରୀରିକ ଗତିବିଧି ଦ୍ୱାରା ଯୋଗାଯୋଗ କରୁଛେ, ତାହାକୁ ହିଁ ବୁଝାଯାଏ। ଏହା ସବୁଠାରୁ ଅଧିକ ବ୍ୟବହୃତ ଅଣମୌଖିକ ଯୋଗାଯୋଗ ଅଟେ, କାହିଁକିନା ଏହାର ପ୍ରତିଷ୍ଠାତା କିଏ ଅଛନ୍ତି? ବାର୍ଡ ଦ୍ୱିଷ୍ଟେଲ ଅଛନ୍ତି। ତାପରେ ଏହାକୁ ମୁଖମଣ୍ଡଳର ଅଭିବ୍ୟକ୍ତି, ଅଭିଭଙ୍ଗୀ ଏବଂ ସ୍ଥିତି ଏବଂ ଚାଲିବା ଏବଂ ଶରୀରର ଗତିବିଧି ଭାବରେ ସେ ଯୁକ୍ତି ମାଧ୍ୟମରେ ଦର୍ଶାଇଥିଲେ ଯେ ସମସ୍ତ ଶରୀରର ଗତିବିଧି ଏକ ଅର୍ଥ ପ୍ରକାଶ କରେ।
ତାହାକୁ ଭାଷା। ତାପରେ ଆମେ ଦେଖିବା ମୁହଁର ଭାବପ୍ରବଣତା ବା ଫେସିଆଲ ଏକ୍ସପ୍ରେସନ୍। ତ ମୁହଁ ହେଉଛି ଶରୀରର ସବୁଠାରୁ ପ୍ରକାଶ୍ୟ ଅଙ୍ଗ। ମୁଖମଣ୍ଡଳର ଭାବପ୍ରବଣତା ସ୍ପଷ୍ଟ କରିପାରେ ଯେ ଖୁସି, ଦୁଃଖ, ଭୟ ଏବଂ କ୍ରୋଧକୁ ପ୍ରକାଶ କରେ। ତ ଆମର ଫେସିଆଲ ଏକ୍ସପ୍ରେସନ୍ ମଧ୍ୟ ଆମର ଭାବକୁ ପ୍ରକାଶ କରେ, ଆଉ ସେଥିରୁ ବି ଆମେ ଜଣଙ୍କ ସହିତ ଯୋଗାଯୋଗ କରିପାରୁ। ଏଇ ଫଟୋରେ ଯେପରିକି ଦେଖିପାରୁଥିବା, ଏଇଟା ଆଶ୍ଚର୍ଯ୍ୟଚକିତ ହେବା, ହସିବା, ରାଗିବା, କାନ୍ଦିବା, ହସିବା, ଏସବୁ ଆମେ ଆମର ଫେସିଆଲ ଏକ୍ସପ୍ରେସନ୍ରୁ ବି ଯୋଗାଯୋଗ କରିପାରିଥାଉ। ଉପରେ ଥିବା ପ୍ରତିଛବିରେ ଥିବା ହାବଭାବ ଏବଂ ସେଗୁଡ଼ିକର ଅର୍ଥ ପ୍ରାୟ ସାର୍ବଜନୀନ। ବିଭିନ୍ନ ସମୟରେ ଶରୀର ମୁହଁରେ ଏହି ସମସ୍ତ ହାବଭାବ ଦେଖାଯାଇଥାଏ। ଜଣେ ବ୍ୟକ୍ତି ମୁହଁରେ ଭାବକୁ ସେ ଆତ୍ମବିଶ୍ୱାସୀ, ଉତ୍ସାହିତ, କ୍ରୋଧିତ, ଲଜ୍ଜିତ, ଦ୍ୱନ୍ଦ୍ୱଗ୍ରସ୍ତ ଏବଂ କ୍ଳାନ୍ତ ତାହା ଅନୁମାନ କରାଯାଇପାରିବ। ବା ଆମେ ଜଣକୁ ଯେତେବେଳେ ଦେଖୁଛେ, ତାର ଫେସିଆଲ ଏକ୍ସପ୍ରେସନ୍ରୁ ଆମେ ଜାଣିପାରିବା ଯେ ସେ ଆତ୍ମବିଶ୍ୱାସୀ କି ନାହିଁ, ସେ ଉତ୍ସାହିତ ଅଛି କି କ୍ରୋଧିତ ଅଛି, କି ସେ ଲଜ୍ଜିତ ଫିଲ୍ କରୁଛି ବା ଦ୍ୱନ୍ଦ୍ୱଗ୍ରସ୍ତ ଅଛି କି ଟାୟାର୍ଡ଼ ହେଇଯାଇଛି, ସେସବୁ ଆମେ ତାର ଫେସିଆଲ ଏକ୍ସପ୍ରେସନ୍ରୁ ବି ଜାଣିପାରିଥାଉ। ତାପରେ ଦେଖିବା ଅଙ୍ଗଭଙ୍ଗୀ ବା ପୋଶ୍ଚର। ଅଙ୍ଗଭଙ୍ଗୀ ହେଉଛି ଜଣେ ବ୍ୟକ୍ତିର ଛିଡ଼ା ହେବା କିମ୍ବା ବସିବା ଶୈଳୀକୁ ବୁଝାଯାଇଥାଏ। କଥାବାର୍ତ୍ତା ସମୟରେ ଜଣେ ବ୍ୟକ୍ତିଙ୍କ ସ୍ଥିତି ତାଙ୍କର ମାନସିକ ଅବସ୍ଥା, ଆରାମଦାୟକ, ଅନ୍ଧବିଶ୍ୱାସୀ, ଧ୍ୟାନଶୀଳ ଏବଂ ଅଧୈର୍ଯ୍ୟକୁ ସୂଚାଇଥାଏ। ଜଣେ ବ୍ୟକ୍ତି ହାବଭାବ ଦେଖି, ତାଙ୍କର ମାନସିକ ସ୍ଥିତି ଦେଖି, ତାଙ୍କର ସାମାଜିକ ସ୍ଥିତି ଦେଖି ବିଷୟରେ ବହୁତ କିଛି ଅନୁମାନ କରାଯାଇପାରିବ। ତାପରେ ଦେଖିବା ପିଲାମାନେ, ଏହି ଖୋଲା ଅଙ୍ଗଭଙ୍ଗୀ ବନ୍ଧୁତ୍ୱ, ସକାରାତ୍ମକତା ଭାବ ପ୍ରଦର୍ଶନ କରିଥାଏ। ଏ ପ୍ରକାର ଅଙ୍ଗଭଙ୍ଗୀରେ ଜଣେ ସିଧା ବସିଥାଏ ଏବଂ ଖୋଲା ହୋଇ ବିସ୍ତାରିତ ଅନୁଭବ କରେ। ଏହି ଆରାମଦାୟକ ମୁହଁର ଅଙ୍ଗଭଙ୍ଗୀ ଉତ୍ତମ ଚକ୍ଷୁ ସଂଯୋଗ କରି ଭାବ ପ୍ରକାଶ କରେ। ଅନ୍ୟ ପକ୍ଷରେ ଏହି ବନ୍ଦ ଅଙ୍ଗଭଙ୍ଗୀ ଉଦାସୀନ ଏବଂ ନକାରାତ୍ମକତାକୁ ପ୍ରଦର୍ଶନ କରେ। ଏକ ଆତ୍ମବିଶ୍ୱାସୀ ଅଙ୍ଗଭଙ୍ଗୀରେ ଜଣେ ବ୍ୟକ୍ତି ସିଧା ଚାଲିବା ଉଚିତ ଏବଂ ତାର ଶରୀରର ଅଙ୍ଗ ଯଥା ଗୋଡ଼, ବାହୁ, କାନ୍ଧ ଇତ୍ୟାଦି ସିଧା ରହିବା ଆବଶ୍ୟକ। ଏଇ ଫଟୋରୁ ଆମେ ସବୁ କ'ଣ ପୋଶ୍ଚରକୁ ଆମେ ମାର୍କ କରିପାରିବା। ଦେଖ, ତାପରେ ଦେଖିବା ଆମେ ଜେସ୍ଚର ବା ଇଙ୍ଗିତ। ଇଙ୍ଗିତ ହେଉଛି ଆଉ ଅଣମୌଖିକ ଯୋଗାଯୋଗ, ଯେଉଁଥିରେ ଶରୀର କିଛି ଅଂଶ, ବିଶେଷ କରି ହାତ ଏବଂ ମୁହଁ ବାର୍ତ୍ତା ଦେବା ପାଇଁ କାର୍ଯ୍ୟ କରିଥାନ୍ତି। ତ ଇଙ୍ଗିତ ବା ଜେସ୍ଚରରେ କ'ଣ ହୁଏ ପିଲାମାନେ? ହାତ, ବେଶୀ କରି ହାତ ଆଉ ମୁହଁ ବାର୍ତ୍ତା ଦେବାରେ ସାହାଯ୍ୟ କରନ୍ତି ବା ବାର୍ତ୍ତା ଦେବା କାର୍ଯ୍ୟରେ ସାହାଯ୍ୟ କରନ୍ତି ବା ବାର୍ତ୍ତା ଦିଅନ୍ତି। ଏହି କାର୍ଯ୍ୟ କରି କଥା କହିବା ବେଳେ କିମ୍ବା କଥା ନ କରି ମଧ୍ୟ ହୋଇଥାଏ। ଇଙ୍ଗିତ ସାଧାରଣତଃ ତିନି ପ୍ରକାର ରହିଛି। ଇଙ୍ଗିତକୁ ଆମେ ତିନି ପ୍ରକାର କହିପାରିବା, ଯାହାକି ଆଡପ୍ଟର, ପ୍ରତୀକ ଏବଂ ଚିତ୍ରକ। ଆଡପ୍ଟର, ପ୍ରତୀକ ଆଉ ଚିତ୍ରକ। ଆଡପ୍ଟର ଗୁଡ଼ିକ ହେଉଛି ସ୍ପର୍ଶକାରୀ ଆଚରଣ ଏବଂ ଗତିବିଧି, ଯାହାକୁ କି ନିଜେ ବସ୍ତୁ କିମ୍ବା ଅନ୍ୟମାନଙ୍କ ପ୍ରତି ଲକ୍ଷ୍ୟ କରାଯାଇପାରେ, ଏବଂ ପ୍ରତୀକ ହେଉଛି ଏପରି ଏକ ଇଙ୍ଗିତ ଯାହା ଶବ୍ଦ ଭାବରେ ନାମର ଉଦ୍ଦେଶ୍ୟ ପୂରଣ କରେ। ତ ତାପରେ ଦେଖିବା ସ୍ପର୍ଶ ବା ଟଚ୍। ସ୍ପର୍ଶ ମାଧ୍ୟମରେ ପାରସ୍ପରିକ କ୍ରିୟାର ଧାରଣା ହେଉଛି ହାପ୍ଟିକ୍। ଯୋଗାଯୋଗର ଅଣମୌଖିକ ରୂପ ସ୍ପର୍ଶ ଶିକ୍ଷାଗତ ଅଭ୍ୟାସରେ ନୈତିକ ପ୍ରଭାବ ବହନ କରେ। ଶିକ୍ଷକ ଛାତ୍ର ପିଠି ହାତ ଥାପୁଡ଼ାଇବା ଉତ୍ସାହର ସଂକେତ ଏବଂ ଏହା ମୌଖିକ ଯୋଗାଯୋଗ ଅପେକ୍ଷା ଅନେକ ଅନେକ ଗୁଣ ଅଧିକ ଶକ୍ତିଶାଳୀ ଅଟେ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ପ୍ରସାରିତ ଅଣମୌଖିକ ଯୋଗାଯୋଗ ଅଧ୍ୟୟନ ହେଉଛି ହାପ୍ଟିକ୍। ତ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ପ୍ରସାରିତ ଅଣମୌଖିକ ଯୋଗାଯୋଗର ଅଧ୍ୟୟନକୁ ଆମେ କ'ଣ କହିବା ନା ହାପ୍ଟିକ୍ କହିବା। ସ୍ପର୍ଶ ବିଭିନ୍ନ ପ୍ରକାର ହୋଇପାରେ, ଯେପରିକି କାର୍ଯ୍ୟକ୍ରମ, ବୃତ୍ତିଗତ ଏବଂ ସାମାଜିକ ନମ୍ର ଇତ୍ୟାଦି। ତାପରେ ଦେଖିବା ପିଲାମାନେ, ପ୍ରୋକ୍ସିମିକ୍ସ କ'ଣ? ଏହା ଯୋଗାଯୋଗର ଏକ ମାନବର ସ୍ଥାନ ଏବଂ ଦୂରତା ଅଧ୍ୟୟନକୁ ବୁଝାଏ। ଯେତେବେଳେ କୌଣସି ବ୍ୟକ୍ତି ଅଜଣା ବ୍ୟକ୍ତିଙ୍କ ପାଖକୁ ଯିବା ସମୟରେ ଯଥାସମ୍ଭବ ସୁରକ୍ଷିତ ଦୂରତା ରଖି ନଥାଏ, କିନ୍ତୁ ବନ୍ଧୁଙ୍କ ସହିତ କଥା ହେବା ସମୟରେ ଏହି ଦୂରତା ହ୍ରାସ ହୋଇଯାଇଥାଏ। ତ ଆମେ ଯେତେବେଳେ ଗୋଟିଏ ଅଜଣା ବ୍ୟକ୍ତିଙ୍କୁ ଦେଖୁ, ତାହେଲେ ଆମର ଦୂରତା ଆଉ ଆମେ ଯେତେବେଳେ ଆମ ନିଜ ବନ୍ଧୁଙ୍କ ସହିତ କଥା ହେଉଥାଉ, ତାର ଦୂରତାରେ ଆମେ ପାର୍ଥକ୍ୟ ଅନୁଭବ କରିଥିବା ନିଶ୍ଚିତ। ତ ତେଣୁ ଯୋଗାଯୋଗ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସମ୍ପର୍କ ଉପରେ ନିର୍ଭର କରିଥାଏ ଭିନ୍ନ ଭିନ୍ନ ସ୍ଥାନ। ତ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛି ବା ଆମର କନଭରସେସନ୍ଟି ହେଉଛି, ତାର ଆଉ ଆମର ସମ୍ପର୍କ କ'ଣ ରହିଛି, ସେ ଉପରେ କ'ଣ କରେ ନା ଏହି ସ୍ଥାନଟା ଭିନ୍ନ ଭିନ୍ନ ହୋଇଥାଏ। ତ ଆମର ଏଇ ଯେଉଁ ସ୍ଥାନଟା ବା କଥା ହେବା ସ୍ଥାନଟା ରହିଛି, ସେହି ବ୍ୟକ୍ତି ସହିତ ଥିବା ସମ୍ପର୍କ ଉପରେ ନିର୍ଭର କରେ। ସାଧାରଣତଃ ଯୋଗାଯୋଗ କରିବା ସମୟରେ ଲୋକମାନେ ଚାରି ପ୍ରକାର ସ୍ଥାନର ବ୍ୟବହାର କରିଥାନ୍ତି। ଯୋଗାଯୋଗରେ କେତୋଟି ସ୍ଥାନର ବ୍ୟବହାର ହୁଏ ପିଲାମାନେ, ଯେ ସାର୍ବଜନୀନ ସ୍ଥାନ, ଯାହାକୁ ଆମେ ପବ୍ଲିକ୍ ସ୍ପେସ୍ ବୋଲି କହିଥାଉ, ଆଉ ସାମାଜିକ ସ୍ଥାନ ସୋସିଆଲ ସ୍ପେସ୍ କହୁ, ଆଉ ବ୍ୟକ୍ତିଗତ ସ୍ଥାନ ବା ପର୍ସନାଲ ସ୍ପେସ୍ ବୋଲି କହିଥାଉ। ଆଉ ଗୋଟିଏ ଅନ୍ତରଙ୍ଗ ବା ଘନିଷ୍ଠ ସ୍ଥାନ, ଯେଉଁଟାକି ଇଣ୍ଟିମେଟ୍ ସ୍ପେସ୍ ରହିଥାଏ। ତ ପିଲାମାନେ, ଆଶା କରୁଛି ଆଜି ସମସ୍ତେ ବୁଝିପାରିଥିବ, ଆଉ ଯେଉଁମାନଙ୍କର ବି ଡାଉଟ୍ ରହିଛି ତାହେଲେ କମେଣ୍ଟରେ ମୋତେ ଜଣାଇବ। So thank you everyone, thanks for watching. Do like and subscribe to Som Tutorial.